ପାଠ ପଢ଼ିବା ପାଇଁ ଗରିବ ଅସହାୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଅର୍ଥ ସାଜୁଛି ବାଧକ। ପଇସା ପତ୍ର ଘରେ ନଥିବା ବେଳେ ରୋଜଗାରିଆ ବାପ ବିଲରେ ମୂଲ ଲାଗି ବା ଖଟିଖିଆ ଦିନ ମଜୁରିଆର ପିଲାଙ୍କୁ ପାଠ ପଢ଼ିବା ପାଇଁ ପଇସା ପତ୍ର ନଥିଲା ବେଳେ ପୁଅ ଝିଅ ପାଠ ପଢ଼ୁଛନ୍ତି, ଭଲ ନମ୍ବରରେ ଟପର ହିସାବରେ ପାଠ ପଢ଼ୁଛନ୍ତି। କିନ୍ତୁ ବର୍ତ୍ତମାନ ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜମ୍ବୁ ପଞ୍ଚାୟତର ଦକ୍ଷିଣପଡ଼ାରେ। ଦକ୍ଷିଣପଡ଼ାର ଜଣେ ନିବାସୀ ଖଟିଖିଆ ଦିନ ମଜୁରିଆ ରାମଚନ୍ଦ୍ର ହେମ୍ବ୍ରମଙ୍କ ପରିବାର ଭିତରେ ଏଭଳି ଅସୁବିଧା ଅଭାବ ଅନାଟନ ଦେଖାଦେଇଛି, ଯାହାଫଳରେ କି ଘରେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଦୁଇ ମୁଠା ପରିବାରଙ୍କ ମୁହଁରେ ଦାନା ଦେବା ପାଇଁ ବା ଆହାର ଦେବା ପାଇଁ ଟଙ୍କାଟିଏ ତାଙ୍କ ପାଖରେ ବର୍ତ୍ତମାନ ନାହିଁ। ଏହି ପରିପ୍ରେକ୍ଷୀରେ ପୁଅ ଝିଅମାନେ ଭଲ ର୍ୟାଙ୍କରେ ନମ୍ବର ରଖି ପାଠ ପଢ଼ୁଥିବା ସମୟରେ ଟଙ୍କା ପଇସା ନଥିବାରୁ ଅଭାବ ଅସୁବିଧାରୁ ପାଠ ପଢ଼ି ପାରୁନାହାନ୍ତି। କଲେଜରୁ ମଧ୍ୟ ବିଦା ହେଇଛନ୍ତି। କିନ୍ତୁ ପାଠ ପଢ଼ିବା ପାଇଁ ଆଗ୍ରହ ସେମାନଙ୍କର ବହୁତ ରହିଛି। ସେ ବି ଘର କିଭଳି ଭାବରେ ଘରେ ସେ ରହୁଛନ୍ତି, କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଘର ବି ମୁଣ୍ଡ ଗୁଞ୍ଜିବାକୁ ଏ ବର୍ଷା ଋତୁରେ ଘର ଖଣ୍ଡେ ନାହିଁ। ଏ ପାଲ ପକେଇ ରହିଛନ୍ତି ଘରେ। ବର୍ଷା ଡବ ଡବ ହେଇ ବର୍ଷା ପଡ଼ୁଛି, କାନ୍ଥ ବି ଭାଙ୍ଗିଗଲାଣି। ଏ ଘରେ କିଛି ନାହିଁ, କେବଳ ବାଉଁଶର ବତା ସାହାଯ୍ୟରେ, କଣି ସାହାଯ୍ୟରେ ଘର ପାଲ ଖଣ୍ଡେ ପକେଇ ଘର ଉପରେ ରହିଛନ୍ତି। ଏ ପରିପ୍ରେକ୍ଷୀରେ ତାଙ୍କର କ'ଣ ସମସ୍ୟା ରହିଛି, ପାଠ କେମିତି ପଢ଼ି ପାରୁନାହାନ୍ତି, କ'ଣ କରୁଥିଲେ ରାମଚନ୍ଦ୍ର ହେମ୍ବ୍ରମ ଏବଂ ତାଙ୍କର ଝିଅ, ବଡ଼ ଝିଅ ମାନସୀ ହେମ୍ବ୍ରମ, ଯିଏକି ଦଶମରେ 68% ଏବୋଭ ମାର୍କ ରଖିକିରି ପାସ୍ କରିଥିଲେ ଏବଂ ରେଭେନ୍ସାରେ +2 ପାଠ ପଢ଼ୁଥିଲେ। ବହୁତ କରଜ ବାରଜ କରିଛନ୍ତି। କରଜ ବାରଜ କରି ପାଠ ପଢ଼ୁଥିଲା ବେଳେ 60% ମାର୍କ ରଖି +2 ପାସ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ ଅର୍ଥ ସାଜିଛି ବାଧକ, ଯାହାକି ଟଙ୍କା ପଇସା ଟଙ୍କାଟିଏ ବି ନାହିଁ, ଆଡ଼ମିସନ୍ କରିପାରୁନାହାନ୍ତି। ପାଠ ପଢ଼ିବା ବହି ଖାତା ହେଉ, କଲମ ଖଣ୍ଡେ 5 ଟଙ୍କା ଦେଇ କିଣିବା ପାଇଁ ତାଙ୍କର ସାମର୍ଥ୍ୟ ନାହିଁ। ବର୍ତ୍ତମାନ ତାଙ୍କ ପାଖରୁ ଆମେ ପଚାରି ବୁଝିବା କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି, ସମସ୍ୟା କ'ଣ ରହିଛି, ସେ କ'ଣ ଜଣାଇବାକୁ ଚାହୁଁଛନ୍ତି ସରକାରଙ୍କୁ। ଆପଣଙ୍କ ନାଁ କୁହନ୍ତୁ।
ଆଜ୍ଞା, ମୋ ନାମ ହେଉଛି ରାମ ହେମ୍ବ୍ରମ।
ଘର?
ଘର ହେଉଛି ଜମ୍ବୁ ଦକ୍ଷିଣପଡ଼ା।
କ'ଣ ସବୁ ସମସ୍ୟା ରହିଛି ଝିଅମାନଙ୍କ ପାଇଁ?
ସମସ୍ୟା ସାର୍ ମୋର ରହିଛି କ'ଣ, ମୁଁ ଦୀର୍ଘ ଦିନ ମୁଁ ଖଟିକିରି ପିଲାଙ୍କୁ ପାଠ ପଢ଼େଇଥିଲି, ପାଠ ପଢ଼ୁଛନ୍ତି, ମୁଁ ଟଙ୍କା ପଇସା ରୋଜଗାର କରିପାରୁନି, ମୋ ଘର ଏମିତି ଭାଙ୍ଗି ଯାଉଛି। ପିଲାମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ପାଠ
ଦେଖନ୍ତୁ, ଏଭଳି ପରିସ୍ଥିତିରେ ଦୁଃଖ ସମୟରେ ସେ ରହିଛନ୍ତି କି କଥା ପଦେ କହିପାରୁନାହାନ୍ତି, ଆଖିରେ ଲୁହ ଛଳ ଛଳ ହୋଇପଡ଼ୁଛି। ଏଭଳି ପରିପ୍ରେକ୍ଷୀରେ ସରକାରଙ୍କ ତରଫରୁ କିଛି ସହାୟତା ପାଇଁ ସେ ନିବେଦନ ମଧ୍ୟ କରୁଛନ୍ତି। ବର୍ତ୍ତମାନ ତାଙ୍କର ପରିବାରରେ ଅଛନ୍ତି ମାନସୀ ହେମ୍ବ୍ରମଙ୍କର ମା ଅଛନ୍ତି, ତାଙ୍କ ମାଆଙ୍କ ପାଖରୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆପଣଙ୍କ ନାଁ କହିବେ?
ମୋ ନାଁ ଝୁମୁରି ହେମ୍ବ୍ରମ ଆଜ୍ଞା।
ଘର?
ଆଉ ଦକ୍ଷିଣ ଜମ୍ବୁ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ସମସ୍ୟା?
ପିଲାମାନଙ୍କୁ ପାଠ ପଢ଼ିବାକୁ ଚାହୁଁଛନ୍ତି, ଆମେ କରିପାରୁନୁ। ଇଆଡ଼େ ଘରର ପରିସ୍ଥିତି ଖରାପ, ଆଉ ଆମେ ଚାଲିପାରୁନୁ, ଆଉ ଏଭଳିଆ ପରିସ୍ଥିତିରେ ଆମେ ରହିଛୁ। ଆଉ
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ କିଛି ଯଦି ସାହାଯ୍ୟ ଆମକୁ କରିଥାନ୍ତା, ଆମେ ପିଲାମାନେ ଆହୁରି ଉପରକୁ ଯାଇପାରିବା ବୋଲି ମୋର ଆଶା। ଆଉ ଏଇଭଳିଆ ଆମେ ତ ଖଟିକି ଖାଉଛୁ, ଆଉ ପଇସା ପତ୍ର ଯୋଗାଡ଼ କରିପାରୁନୁ। ପିଲାମାନେ ହଇରାଣରେ ମୋର ରହିଛି। ପାଠ ପଢ଼ିବା ପାଇଁ ଆମେ କରିପାରୁନୁ, ପିଲାମାନେ ତ ଚାହୁଁଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ତାର ତ ବାପା ମା କହିବା ପାଇଁ, କଥା ପଦେ କହିବା ପାଇଁ ତାଙ୍କ ଆଖିରେ ଲୁହ ଛଳ ଛଳ କାନ୍ଦି ପକାଉଛନ୍ତି, କଥା କହିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଆମେ ସିଧାସଳଖ ଯିବା, ଯେଉଁ ଛାତ୍ରୀ ଜଣକ ପାଠ ପଢ଼ିବା ପାଇଁ ଅସୁବିଧାରେ ପଡ଼ିଛନ୍ତି, ଟଙ୍କା ପଇସା ଟଙ୍କାଟିଏ ବି ନାହିଁ, ତାଙ୍କର ସେ କିଭଳି ଭାବରେ ପାଠ ପଢ଼ୁଥିଲେ ଏବଂ ତାଙ୍କର ଟ୍ୟାଲେଣ୍ଟ କ'ଣ, ତାଙ୍କ ପାଖରୁ ଆମେ ପଚାରି ବୁଝିବା। ବର୍ତ୍ତମାନ ଡାଇରେକ୍ଟ ସିଧାସଳଖ ଯିବା ମାନସୀ ହେମ୍ବ୍ରମଙ୍କ ପାଖକୁ।
ମାନସୀ ହେମ୍ବ୍ରମ, ଦକ୍ଷିଣ ଜମ୍ବୁ ଘର।
ଆଚ୍ଛା, କ'ଣ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି?
ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ଏଥର ଯେଉଁ +2 ଏକ୍ଜାମ୍ ଦେଇଛି, ହେଲେ +3 ପଢ଼ିବା ପାଇଁ ପାଖରେ ଟଙ୍କା ନାହିଁ, ସେଥିପାଇଁ ପଢ଼ିପାରୁନି। ଯଦି +2ଟା ରେଭେନ୍ସାରେ ପଢ଼ୁଥିଲି।
ପଢ଼ୁଥିଲେ +2? କେତେ ପରସେଣ୍ଟ ଅଛି?
+2ରେ 60% ଅଛି।
ଘରେ କ'ଣ ବାପା କ'ଣ କରନ୍ତି, କେମିତି ଘର ପରିବାର ଚଳେ?
ବାପା ହେଉଛନ୍ତି ଦିନ ମଜୁରିଆ, ସେଥିରୁ ଘର ଚଳେ। ଆଉ ଯାହା ସବୁ ଆମ ଇଏ ପାଠ ପଢ଼ା ପାଇଁ ଖର୍ଚ୍ଚ ବି କରନ୍ତି, ଆଉ ବହୁତ ଇଏ କରଜ ବି ଆଣିଛନ୍ତି। ଆଉ ଏଥର
ସରକାର ପାଖରେ କ'ଣ ନିବେଦନ ରଖିବେ, କେମିତି କ'ଣ ପାଠ ପଢ଼ିବା ଲାଗି?
ସରକାର ଯଦି ମାନେ ମୋର ଆଗକୁ ପାଠ ପଢ଼ିବା ପାଇଁ ଯଦି ସାହାଯ୍ୟ କରିଥାନ୍ତେ ତ କରନ୍ତେ ତ ମୁଁ ନିହାତି ଆଗକୁ ପଢ଼ିବାକୁ ଚାହୁଁଛି। ତ ମୁଁ ବାସ୍ ଏତିକି ତାଙ୍କ ପାଖରେ।
ଝିଅ, ତୁମ ନାଁ କହିବ?
ମୋ ନାଁ ଟୁନି ହେମ୍ବ୍ରମ।
ଘର?
ଘର ଜମ୍ବୁ ଦକ୍ଷିଣପଡ଼ା।
ପାଠ ପଢ଼ୁଛନ୍ତି?
ପଢ଼ୁଥିଲି, ଏବେ ପଢ଼ୁନି।
କେଉଁଠି ପଢ଼ୁଥିଲେ?
ଅଟୋନମସ୍ କଲେଜରେ।
ଆଚ୍ଛା, ଅସୁବିଧା କ'ଣ ହେଲା?
ଅସୁବିଧା, ପଇସା ପତ୍ର ଯୋଗାଇ ପାରିଲେନି ବାପା ମା', ତେଣୁ ମୁଁ ପଢ଼ି ପାରିଲିନି।
ଆଚ୍ଛା, ହଷ୍ଟେଲରେ କ'ଣ ସେଠି କଲେଜରେ ପଢ଼ି ପାରିଲନି, କଲେଜ ତରଫରୁ ସାହାଯ୍ୟ ମିଳିଲା କି ଅସୁବିଧା ସେଠି କ'ଣ ହେଇଛି?
ଅସୁବିଧା, ସେଇଠି ଗୋଟେ କୋଚିଂ ସେଣ୍ଟରରେ ରହୁଥିଲି ଆଉ ମୋ ବାପା ମା' ପଇସା ଯୋଗାଇ ପାରିଲେନି ଆଉ ମୁଁ ଟଙ୍କା ଦେବା ବେଳେ ଟିକେ ଲେଟ୍ ହେଇଗଲା। ତାପରେ ସେମାନେ ମୋତେ ବିନା ପଚାରି ଜିନିଷ ସବୁ ଫୋପାଡ଼ି ଦେଲେ।
ଆଚ୍ଛା, କ'ଣ ଜିନିଷ ସବୁ ବ୍ୟାଗରେ କ'ଣ ସବୁ ଥିଲା?
ମୋର ସବୁ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟସ୍ ଥିଲା, ମୋ ଡ୍ରେସ୍ ପଟା ସବୁ ଜିନିଷ ଥିଲା।
ବର୍ତ୍ତମାନ ତାକୁ ସବୁ ପାଇବା ପାଇଁ କ'ଣ କହୁଛନ୍ତି? କ'ଣ ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ ସେ ଜିନିଷ ଆପଣଙ୍କର ଡକୁମେଣ୍ଟ ସବୁ ପାଇବା ପାଇଁ?
ମୁଁ ସରକାରଙ୍କ ପାଖରେ ଏହି ନିବେଦନ କରିବି ଯେ ମୋ ଡକୁମେଣ୍ଟ ଆଉ ମୋ ସାର୍ଟିଫିକେଟ୍ ସବୁ ଫେରାଇ ଦେବେ।
ଆଚ୍ଛା, ପାଠ ପଢ଼ିବା ପାଇଁ କ'ଣ ନିବେଦନ କରିବେ?
ମୁଁ ଆଉ ପାଠ ପଢ଼ିବାକୁ ଚାହୁଁଛି, ହେଲେ ବାପା ମା' ପାଠ ପଢ଼ାଇ ପାରୁନାହାନ୍ତି। ଆଉ ସରକାରଙ୍କୁ ଏଇ କହିବି ଯେ ମୋତେ ପାଠ ପଢ଼ିବା ପାଇଁ କିଛି ସାହାଯ୍ୟ କରନ୍ତୁ।
ଦେଖନ୍ତୁ, କଥା ପଦେ କହିବା ପାଇଁ ଦୁଃଖ, ଏଭଳି ଦୁଃଖ ପଡ଼ିଛି ତାଙ୍କର। ଘରେ ତ ଖାଇବାକୁ ପାଉନାହାନ୍ତି, ପାଠ ପଢ଼ିବାକୁ ପାଉନାହାନ୍ତି। ଏଭଳି ପରିସ୍ଥିତିରେ ସରକାରଙ୍କ ତରଫରୁ କି ପଞ୍ଚାୟତ ପ୍ରଶାସନ ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହୁଅନ୍ତୁ, ପ୍ରଶାସନ ତରଫରୁ କିଛି ସହାୟତା ମିଳିଲେ କି ପିଲା ଚାରିଜଣ, ତାଙ୍କର ପୁଅ ଝିଅ ଚାରିଜଣଙ୍କ ପାଇଁ ପାଠ ପଢ଼ା ପାଇଁ ଯଦି ସରକାର କିଛି ବ୍ୟବସ୍ଥା କରନ୍ତେ, ସେ ଖୁସି ହୁଅନ୍ତେ। ସେ ମଧ୍ୟ ଆକୁଳ ନିବେଦନ କରୁଛନ୍ତି ସରକାରଙ୍କ ପାଖରେ ପାଠ ଦୁଇ ଅକ୍ଷର ପଢ଼ିବା ପାଇଁ। ଭଲ ନମ୍ବର ରଖି ପାଠ ପଢ଼ୁଛନ୍ତି। ତାଙ୍କର ପାଠ ପଢ଼ିକିରି ବଡ଼ ମଣିଷ, ଭଲ ମଣିଷ ହେବାରେ ବହୁତ ଇଚ୍ଛା ଅଛି, କିନ୍ତୁ ସରକାରଙ୍କ ତରଫରୁ ଏସବୁ ସାତ ସପନ ପାଲଟୁଛି ତାଙ୍କ ପାଇଁ।
କିନ୍ତୁ ଅର୍ଥ
କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝା, ରିପବ୍ଲିକ୍ ଓଡ଼ିଶା 24।